ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜି ପ୍ରକାଶ ପାଉଛି +2 ସାଇନ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ ବାହାରୁଛି। ଯଦି ଆପଣମାନେ ନିଜ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି ମୋବାଇଲରେ, ତେବେ କେମିତି ଦେଖିବେ? ଆଜି ସନ୍ଧ୍ୟା 5ଟା ପରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ସନ୍ଧ୍ୟା 5ଟା ପରେ ଯେକୌଣସି ସମୟରେ ଆପଣଙ୍କର ରେଜଲ୍ଟ ବାହାରିବ। କୌଣସି ସମୟ ଏପର୍ଯ୍ୟନ୍ତ ଫିକ୍ସ ହୋଇନାହିଁ, କିନ୍ତୁ କେବଳ ଫିକ୍ସ ହୋଇଛି ସନ୍ଧ୍ୟା 5ଟା ପରେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ମୋବାଇଲରେ, ତେବେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ କରିପାରନ୍ତି odisharesult.nic.in କିମ୍ବା indiaresult.com, indiaresult.com ବା ଖାଲି ଇଣ୍ଡିଆ ରେଜଲ୍ଟ ମାରିଦେଲେ ମଧ୍ୟ ପଳାଇ ଆସିବ। ଦେଖନ୍ତୁ, indiaresult.com, indiaresult.com ପ୍ରଥମେ ଆପଣଙ୍କର ଆସିଥିବ indiaresult.com। ସେଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ଏଠି ଆପଣ ଓଡ଼ିଶାକୁ ଚୁଜ୍ କରିଦେବେ, କାହିଁକିନା ଆମର ଯେହେତୁ ଓଡ଼ିଶାର ବାହାରୁଛି। ବାସ୍, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ, ଏଇଠି ଲେଖା ହେଇଛି +2 ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ରେଜଲ୍ଟ ଆଜି ଡିକ୍ଲେୟାର ହେଉଛି, କିନ୍ତୁ ଆଜି ସାଇନ୍ସ ଆଉ କମର୍ସର ଡିକ୍ଲେୟାର ହେଉଛି। ତେଣୁ ଆପଣ ସାଇନ୍ସ କିମ୍ବା କମର୍ସ ପିଲା ହେଇଥିଲେ ସାଇନ୍ସ ଉପରେ, କମର୍ସ ପିଲା ହେଇଥିଲେ କମର୍ସ ଉପରେ କ୍ଲିକ୍ କରିବେ। ବାସ୍, କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମଟା ଆପଣଙ୍କର ଆର୍ଟ୍ସ ପାଇଁ ରହୁଛି, ସେକେଣ୍ଡରେ କମର୍ସ ଆଉ ଥାର୍ଡ଼ରେ ସାଇନ୍ସ ପିଲାମାନଙ୍କ ପାଇଁ ରହିଛି। ଯଦି ଆପଣ ସାଇନ୍ସ ପିଲା ହୋଇଥିବେ, ତେବେ ଶେଷରେ ରହିଛି ସାଇନ୍ସର। ଯଦି ଆପଣ କମର୍ସ ପିଲା ହେଇଥିବେ, ତେବେ କମର୍ସର 2 ନମ୍ବର, 3 ନମ୍ବର ଆପଣ ସେଇ ହିସାବରେ ଦେଖିବେ। 2 ନମ୍ବର, 3 ନମ୍ବର, ବାସ୍ ତା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ରୋଲ୍ ନମ୍ବର ଦେବେ, ଆପଣଙ୍କର ନାଁ ଦେବେ ଏବଂ ଏଇଠି ଦେଖିବେ ଗୋଟେ ଗୋ ରହିଛି। ଗୋ ଉପରେ କ୍ଲିକ୍ କରିଦେବେ, ଆପଣ ଆପଣଙ୍କର ପୁରା ଡିଟେଲ୍ସ ଦେଖିପାରିବେ। ଯଦି କିଛି ଡାଉଟ୍ ଅଛି, ଆମକୁ କମେଣ୍ଟ ସେକ୍ସନରେ ପଚାର, ନିଶ୍ଚିନ୍ତ ରୂପେ ମୁଁ ତୁମ ଡାଉଟ୍ କ୍ଲିୟର କରିବି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।